Good afternoon all. ମୁଁ କିଶୋର କୁମାର ସାହୁ, ସହକାରୀ ଶିକ୍ଷକ, ଲାଞ୍ଜିବିନା ଶ୍ରମିକ ହାଇସ୍କୁଲ, ବିହାବନ୍ଦ। ପିଲାମାନେ, ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଫାଶୀବାଦ ଓ ନାଜିବାଦର ବିକାଶ। ଫାଶୀବାଦ ଓ ନାଜିବାଦର ବିକାଶ ହେଉଛି ପ୍ରଥମ ବିଶ୍ୱଯୁଦ୍ଧର ପରବର୍ତ୍ତୀ ଘଟଣା। ତେବେ ତୁମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ପଢ଼ିଥିବ ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ, ଯାହାକି 1914ରୁ ଆରମ୍ଭ ହୋଇକି 1918ରେ ସମାପ୍ତ ହୋଇଥିଲା ଏବଂ ଏହା ମାନବ ଇତିହାସରେ ଏକ ଅଭିଶପ୍ତ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଥିରେ ଲକ୍ଷ ଲକ୍ଷ ସୈନିକ ମୃତ୍ୟୁବରଣ କରିଥିଲେ ଏବଂ ଏହା ସମଗ୍ର ପୃଥିବୀରେ ଅର୍ଥନୈତିକ ସଙ୍କଟ ଏବଂ ରାଜନୈତିକ ଅସ୍ଥିରତା ଆଣିଦେଇଥିଲା। ତେବେ ଏହି ଅର୍ଥନୈତିକ ସଙ୍କଟ ଏବଂ ରାଜନୈତିକ ଅସ୍ଥିରତା କିଭଳି ଫାଶୀବାଦ ଓ ନାଜିବାଦକୁ ଜନ୍ମ ଦେଇଥିଲା, ସେ ବିଷୟରେ ଆମେ ବିଶେଷ ଭାବରେ ଜାଣିବା। ଆମେ ସ୍ମାର୍ଟ ବୋର୍ଡର ସହାୟତା ନେବା। ଆଚ୍ଛା ପିଲାମାନେ, ଆଜି ଆମର ବିଷୟବସ୍ତୁରେ ଆମେ ପଢିବା ପ୍ରଥମ ବିଶ୍ୱଯୁଦ୍ଧ ପରେ ଦେଖାଯାଇଥିବା ବିଭିନ୍ନ ପ୍ରକାର ସମସ୍ୟା, ଶ୍ରମିକ ଆନ୍ଦୋଳନ ଏବଂ ଶ୍ରମିକ ଆନ୍ଦୋଳନ ପରେ ଉଗ୍ର ଜାତୀୟତାବାଦୀ ତଥା ଏକଛତ୍ରବାଦୀ ଶାସନ ଶକ୍ତିମାନଙ୍କର ଉତ୍ଥାନ କିଭଳି ହେଲା ଏବଂ ଏହାପରେ ଆମେ ଜାଣିବା ଇଟାଲୀରେ ଫାଶୀବାଦର ବିକାଶ ଏବଂ ଜର୍ମାନୀରେ ନାଜିବାଦର ବିକାଶ କିଭଳି ହୋଇଥିଲା। ତ ଆମେ ପ୍ରଥମେ ଜାଣିବା ପ୍ରଥମ ବିଶ୍ୱଯୁଦ୍ଧ ପରେ ଦେଖାଯାଇଥିବା ବିଭିନ୍ନ ପ୍ରକାର ସମସ୍ୟା। ତ ଆମେ ଜାଣିବା ଶିଳ୍ପ କ୍ଷେତ୍ର ଏବଂ କୃଷି କ୍ଷେତ୍ର, ମୁଖ୍ୟତଃ ଏହି ଦୁଇ କ୍ଷେତ୍ରରେ ଜନସାଧାରଣଙ୍କ ପାଇଁ ଅନେକ ପ୍ରକାର ସମସ୍ୟା ଆଣିଦେଇଥିଲା। ତ ଶିଳ୍ପ କ୍ଷେତ୍ରରେ କଣ ସମସ୍ୟା ଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ ଯେଉଁ ବ୍ୟବହାର ହେଉଥିଲା ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ସେଥିପାଇଁ ଅନେକ ପ୍ରକାର କଳକାରଖାନା ତିଆରି କରାଯାଇଥିଲା ଏବଂ ଏହା ଯୁଦ୍ଧ ପରେ ଏହା ବନ୍ଦ ହେଇଯାଇଥିଲା, ଯାହାଦ୍ୱାରା ଅନେକ ଶ୍ରମିକ ବେକାର ହୋଇଯାଇଥିଲେ। ଏବଂ ଏହା ସହିତ ବେସାମରିକ ସାମଗ୍ରୀ ଉତ୍ପାଦନ ପାଇଁ ମଧ୍ୟ ଅନେକ କଳକାରଖାନା ଥିଲା, ଯେଉଁଥିରେ ଶ୍ରମିକମାନେ ଧର୍ମଘଟ ଆରମ୍ଭ କରିଥିଲେ ଏବଂ ଏଥିରେ ଲୋକଙ୍କର ଆର୍ଥିକ ଅବସ୍ଥା ଯେହେତୁ ଶୋଚନୀୟ ଥିଲା, ଲୋକମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଣିବାରେ ଅସମର୍ଥ ଥିଲେ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ଅନେକ ସମସ୍ୟା ସୃଷ୍ଟି କରିଥିଲା। ଏବଂ ଆମେ ଦେଖିବା ଯେ 1929ରୁ 1933 ମଧ୍ୟରେ ପ୍ରାୟତଃ ସବୁ ଜାଗାରେ, ପ୍ରାୟତଃ ସମସ୍ତ ଦେଶରେ ଅର୍ଥନୈତିକ ସଙ୍କଟ ଦେଖାଦେଇଥିଲା। ତ ପିଲାମାନେ, ପ୍ରଥମେ ଆମେ ଜାଣିଲା ଯେ ଶିଳ୍ପ କ୍ଷେତ୍ରରେ କେଉଁ କେଉଁ ସମସ୍ୟା ଦେଖାଯାଇଥିଲା। ଏବେ ଆମେ ଜାଣିବା ଯେ କୃଷି କ୍ଷେତ୍ରରେ କେଉଁ କେଉଁ ସମସ୍ୟା ଦେଖାଯାଇଥିଲା। ତୁମେ ଦୁଇଟା ପିକ୍ଚର ଦେଖିପାରୁଥିବ ପିଲାମାନେ। ଆମେ ଦୁଇଟା ପିକ୍ଚର ତୁଳନା କରିବା, ତେବେ ଆମେ ଜାଣିପାରିବା ଯେ ଯେତେବେଳେ ଆମେ କୃଷି କ୍ଷେତ୍ରରେ ଯାନ୍ତ୍ରିକ ପଦ୍ଧତିର ବ୍ୟବହାର କରୁ, ଅଳ୍ପ ମାନବ ସମ୍ବଳରେ ମଧ୍ୟ ଆମେ ଅନେକ ଉତ୍ପାଦନ କରିବାରେ ସକ୍ଷମ ହେଇଥାଉ। ପ୍ରଥମ ବିଶ୍ୱଯୁଦ୍ଧ ପରେ ମଧ୍ୟ ଠିକ ସେଇଆ ହେଇଥିଲା। ଅନେକ ପ୍ରକାର ଯାନ୍ତ୍ରିକ ପଦ୍ଧତିର ବ୍ୟବହାର କରାଯାଉଥିଲା କୃଷି କ୍ଷେତ୍ରରେ ଏବଂ ଯାହାଦ୍ୱାରା ଉତ୍ପାଦନ ଅଳ୍ପ ମାନବ ସମ୍ବଳରେ ମଧ୍ୟ ଉତ୍ପାଦନ ଅଧିକ ହୋଇପାରୁଥିଲା। ମାତ୍ର ଏଥିରେ ସମସ୍ୟା କଣ ଥିଲା ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ ବାଣିଜ୍ୟ ବ୍ୟବସାୟ ଦେଶମାନଙ୍କ ମଧ୍ୟରେ ବନ୍ଦ ହେଇଯାଇଥିଲା, ଯାହାଦ୍ୱାରା ଯେତେ ସବୁ ଉତ୍ପାଦନ ହେଲେ ମଧ୍ୟ ସେ ଉତ୍ପାଦନଟାକୁ ଆମଦାନୀ ଏବଂ ରପ୍ତାନୀ ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ସେଥିପାଇଁ ସେମାନେ କୃଷକମାନେ ନିଜର ଉତ୍ପାଦନ ସାମଗ୍ରୀକୁ ବିକ୍ରି କରିପାରୁନଥିଲେ, ଯାହାଦ୍ୱାରା କି ଶ୍ରମିକମାନଙ୍କ ମଧ୍ୟରେ ଯେଉଁ ସମସ୍ୟା ଗୁଡ଼ାକ ଥିଲା, ସେହି ସମସ୍ୟା ବର୍ତ୍ତମାନ କୃଷକମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଇଥିଲା। ତ ଆମେ ପିଲାମାନେ ଆମେ ଡିସ୍କସନ କଲା ଯେ ବିଭିନ୍ନ ପ୍ରକାର ସମସ୍ୟା ଗୁଡାକ। ବର୍ତ୍ତମାନ ସେହି ସମସ୍ୟା ଗୁଡାକ, କୃଷକମାନଙ୍କ କ୍ଷେତ୍ରରେ ଯେଉଁ ସମସ୍ୟା ଦେଖାଗଲା, ଶ୍ରମିକମାନଙ୍କ କ୍ଷେତ୍ରରେ ଯେଉଁ ସମସ୍ୟା ଦେଖାଗଲା, ସେହି ସମସ୍ୟା ଗୁଡାକ କିପରି ଉଗ୍ର ଜାତୀୟତାବାଦୀ ତଥା ଏକଛତ୍ରବାଦୀ ମାନଙ୍କ ଶାସନର ଅଭ୍ୟୁଦୟ ହେଇଥିଲା, ସେ ବିଷୟରେ ଆମେ ଜାଣିବା। ତ ଆମେ ପିଲାମାନେ ଜାଣିଲେ କୃଷି ଏବଂ ଶିଳ୍ପ କ୍ଷେତ୍ରରେ ଅନେକ ସଙ୍କଟ ଦେଖାଗଲା, ଯାହାଦ୍ୱାରା କି ବେକାରୀ ସମସ୍ୟା ଦେଖାଗଲା, ଯାହାଦ୍ୱାରା କି ଶୃଙ୍ଖଳା ରକ୍ଷା କରିବା ଶାସକ କ୍ଷେତ୍ରମାନଙ୍କ ପକ୍ଷରେ ସେଟା ସମ୍ଭବ ନଥିଲା। ଅନେକ ଦେଶରେ କୃଷକମାନେ, ଶ୍ରମିକମାନେ ନିଜ ସରକାରଙ୍କ ବିପକ୍ଷରେ ଆନ୍ଦୋଳନ ଆରମ୍ଭ କଲେ ଏବଂ ଦେଶରେ ଥିବା ସମାଜବାଦୀ ଏବଂ ସାମ୍ୟବାଦୀ ଦଳ ଗୁଡାକ ଏହାର ନେତୃତ୍ୱ ନେଇଥିଲେ। ସେ ପିଲାମାନେ, ଆମେ ଜାଣିବା ସମାଜବାଦୀ କହିଲେ ଆମେ କଣ ବୁଝୁ ଏବଂ ସାମ୍ୟବାଦୀ କହିଲେ ଆମେ କଣ ବୁଝୁ। ସମାଜବାଦୀ ଦଳ।
ଏପରି ଏକ ସମାଜ ତିଆରି କରେ ଯେଉଁଠାରେ ବିଭିନ୍ନ ପ୍ରକାର ସଂସାଧନ ଯଥା କୃଷି କ୍ଷେତ୍ର, କଳକାରଖାନା ଇତ୍ୟାଦିରୁ ଯାହା ସବୁ ଉତ୍ପାଦନ ହେଉଥିବ, ସେ ସବୁ ଉତ୍ପାଦନକୁ ଯେତେ ସବୁ କର୍ମଚାରୀ ଥିବେ ସେମାନଙ୍କ ମଧ୍ୟରେ ବାଣ୍ଟି ଦିଆଯିବ, ସମାନ ଭାବରେ ବାଣ୍ଟି ଦିଆଯିବ। ଉଦାହରଣ ସ୍ୱରୂପ, କୌଣସି କୃଷି କ୍ଷେତ୍ରରେ ଧାନ କିମ୍ବା ଗହମ ତିଆରି କରାହେଲା, ସେଥିରେ ଯେତେ ସବୁ ଉତ୍ପାଦନ ରହିବ ତାହା ସେହି କୃଷି କ୍ଷେତ୍ରରେ ଯେତେ ଜଣ କାମ କରୁଥିବେ ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଯିବ। ଏବଂ ସାମ୍ୟବାଦୀ ଚିନ୍ତାଧାରା, ସାମ୍ୟବାଦୀ ଦଳ ଏପରି ଏକ ସମାଜ ତିଆରି କରେ ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତି ନିଜର ଦକ୍ଷତା ଅନୁସାରେ, ନିଜ ଯୋଗ୍ୟତା ଅନୁସାରେ, ନିଜର ଦକ୍ଷତା ଅନୁସାରେ ସେ କାମ କରିବ। ଉଦାହରଣ ସ୍ୱରୂପ, ଜଣେ ଶାରୀରିକ ରୂପେ ଶକ୍ତିଶାଳୀ ତ ସେ ନିଜ କ୍ଷମତା ଅନୁସାରେ କାମ କରିବ, ଜଣେ ଶାରୀରିକ ରୂପେ ଦୁର୍ବଳ ସେ ନିଜ କ୍ଷମତା ଅନୁସାରେ କାମ କରିବ। ଏ ଜାଗାରେ କଣ ହୁଏ ଯେ ଏମାନେ କାମ କରିସାରିଲା ପରେ ତାଙ୍କର ଦୈନନ୍ଦିନ ଆବଶ୍ୟକତା ଅନୁଯାୟୀ ତଥା ଖାଦ୍ୟ, ବସ୍ତ୍ର, ବାସଗୃହ ଆମର ଯୋଉଟା ମୌଳିକ ଆବଶ୍ୟକତା, ସେହିପରି ବିଭିନ୍ନ ଆବଶ୍ୟକତା ଯୋଗାଇ ଦିଆଯାଏ। ସାମ୍ୟବାଦୀ ଏବଂ ସମାଜବାଦୀ ଏମାନେ କଣ ଚାହୁଁଥିଲେ? ଗୋଟେ ଶ୍ରେଣୀହୀନ ସମାଜ ତିଆରି କରିବା ପାଇଁ ଚାହୁଁଥିଲେ, ଯେଉଁ ଜାଗାରେ ଧନୀ ଦରିଦ୍ର, ଉଚ୍ଚ ନୀଚ ତଥା ଜାତିର କୌଣସି ଭେଦଭାବ ରହିବ ନାହିଁ। ତ ଏଇ ଆନ୍ଦୋଳନର ଲକ୍ଷ୍ୟ ଥିଲା ବିପ୍ଳବ ଦ୍ୱାରା ରାଜତନ୍ତ୍ରକୁ ଲୋପ କରି ପ୍ରଜାତନ୍ତ୍ର ସୃଷ୍ଟି କରିବା। ପ୍ରଜାତନ୍ତ୍ରରେ କଣ ହୁଏ ପିଲାମାନେ? ଆମେ ଜାଣିଛୁ ସମସ୍ତଙ୍କର ସମାନ ଅଧିକାର ରୁହେ, ଶାସନ କ୍ଷେତ୍ରରେ ସମାନ ଅଧିକାର ରୁହେ। ଯଥା ଆମର ଭାରତର ଗଣତନ୍ତ୍ର, ଆମେ ନିର୍ଦ୍ଦିଷ୍ଟ ଗୋଟେ ଦଳକୁ ଆମେ ନିଜେ ଚୁଜ୍ କରୁ, ନିଜେ ଆମେ ଚୟନ କରୁ। ତ ଏହି ସମାଜବାଦୀ ଏବଂ ସାମ୍ୟବାଦୀର ତାଙ୍କର ଲକ୍ଷ୍ୟ କଣ ଥିଲା ଯେ ରାଜତନ୍ତ୍ରକୁ ଲୋପ କରି ପ୍ରଜାତନ୍ତ୍ର ତିଆରି କରିବା। ତ ଆମେ ପିଲାମାନେ ଜାଣିଲେ ଯେ ସମାଜବାଦୀ ଏବଂ ସାମ୍ୟବାଦୀ ଏ ଚିନ୍ତାଧାରା କଣ ଚାହୁଁଥିଲା? ଗୋଟିଏ ଶ୍ରେଣୀହୀନ ସମାଜ ତିଆରି କରିବା ପାଇଁ ଚାହୁଁଥିଲା। ମାତ୍ର ଜମିଦାର, ପୁଞ୍ଜିପତି ଏବଂ ଶିଳ୍ପପତି ମାନେ ସେହି ଶ୍ରେଣୀହୀନ ସମାଜକୁ ନାପସନ୍ଦ କରୁଥିଲେ। ସେମାନେ ଚାହୁଁଥିଲେ ତାଙ୍କର ସବୁ କ୍ଷମତା ତାଙ୍କ ପାଖରେ ରହୁ, ସମସ୍ତ ସମ୍ପତ୍ତିର ମାଲିକ ସେମାନେ ହୁଅନ୍ତୁ। ସେଥିପାଇଁ ସେମାନେ ଏହାର ବିରୋଧରେ ଥିଲେ। ତ ସେମାନେ ସେ ଯୋଉ କୃଷକ ଏବଂ ଶ୍ରମିକ ମାନଙ୍କର ଯୋଉ ଆନ୍ଦୋଳନ ଥିଲା ତାକୁ ଦମନ କରିବା ପାଇଁ ଉଗ୍ର ଜାତୀୟତାବାଦୀ, ଏକଛତ୍ରବାଦୀ ଏମାନଙ୍କର ସାହାଯ୍ୟ ନେବା ପାଇଁ ଚାହିଁଲେ ଏବଂ ଏହି ପରିସ୍ଥିତି ଦ୍ୱାରା ହିଁ ଫାସିବାଦୀ ଶକ୍ତିର ଉତ୍ଥାନ ହେଇଥିଲା। ତ ଫାସିବାଦୀର ମୂଳ ଲକ୍ଷ୍ୟ କଣ ଥିଲା ଯେ ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଏକଛତ୍ରବାଦ ଶାସନ କରିବା। ଏହାର ଅର୍ଥ ହେଲା ଯେ ଶାସନ ବ୍ୟବସ୍ଥା କେବଳ ଜଣଙ୍କ ହାତରେ ରହିବ, ଏହି ଜାଗାରେ ଜନସାଧାରଣଙ୍କର କୌଣସି ଅଧିକାର ରହିବ ନାହିଁ। ତ ଏଇଟା ଥିଲା ଆମର ଫାସିବାଦ ଚିନ୍ତାଧାରାର ଅଭ୍ୟୁଦୟ ଏବଂ ଏହି ଫାସିବାଦ ଚିନ୍ତାଧାରାଟା ଇଟାଲୀ ଏବଂ ଜର୍ମାନୀରେ ପ୍ରଥମେ ଆରମ୍ଭ ହୋଇଥିଲା। ପିଲାମାନେ, ତ ମ୍ୟାପରେ ଦେଖିପାରୁଥିବ ଇଟାଲୀ ଦେଶ ଜାଗାଟା, ଏଇଟା ହେଲା ଭାରତ, ଏଇଟା ଅଛି ଇଟାଲୀ। ତ ଆମେ ବର୍ତ୍ତମାନ ଆଲୋଚନା କରିବା ଇଟାଲୀରେ ଫାସିବାଦ କିଭଳି ଆରମ୍ଭ ହେଲା। ତେବେ ତା ପୂର୍ବରୁ ଆମେ ଜାଣିବା ଫାସିବାଦର ଅର୍ଥ। ଲାଟିନ ଶବ୍ଦ ଫାସିସରୁ ଫାସିବାଦର ସୃଷ୍ଟି। ଏହାର ଅର୍ଥ ହେଲା କୁରାଢି ସହିତ ବିଡ଼ାଇ କାଠି। ତୁମେ ପିକ୍ଚର ଦେଖିପାରୁଥିବ ପିଲାମାନେ, କୁରାଢି ସହିତ ବିଡ଼ାଇ କାଠି। ଫାସିଷ୍ଟ ଶବ୍ଦର ଅର୍ଥ କଣ? କୁରାଢି ସହିତ ବିଡ଼ାଏ କାଠି। ଇଟାଲୀର ଏକ ଉଗ୍ର ଜାତୀୟତାବାଦୀ ଦଳ ଥିଲେ, ଯେଉଁମାନେ କି ନିଜ ଦଳର ସଂକେତ ଭାବରେ କୁରାଢି ସହିତ ବିଡ଼ାଏ କାଠିକୁ ବ୍ୟବହାର କରୁଥିଲେ। ତେଣୁ ସେହି ଦଳକୁ ଫାସିବାଦୀ ଦଳ କୁହାଗଲା। ଯେହେତୁ ଏହା ଫାସି ଶବ୍ଦରୁ ଆଣିତ, ତାକୁ ଫାସିବାଦୀ ଦଳ କୁହାଗଲା ଏବଂ ଏମାନଙ୍କର ଚିନ୍ତାଧାରାକୁ କୁହାଗଲା ଫାସିବାଦ। ତେବେ ଫାସିବାଦର ଅର୍ଥ ଜାଣିଲା ପରେ ଆମେ ଏବେ ଜାଣିବା ଯେ ଇଟାଲୀରେ ଫାସିବାଦ କିଭଳି ଆରମ୍ଭ ହେଲା। ତେବେ ଆମେ ପ୍ରଥମ ବିଶ୍ୱଯୁଦ୍ଧକୁ ଟିକେ ଫେରିଯିବା। ଆମେ ଜାଣିଛେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା 1914ରୁ ଏବଂ ଏହା ସରିଥିଲା 1918ରେ। ପିଲାମାନେ, ତୁମେ ପଢିଛ ଯେ ପ୍ରଥମ ବିଶ୍ୱଯୁଦ୍ଧରେ ଦୁଇଟି ଦଳରେ ବିଭକ୍ତ ହେଇଥିଲେ, ଗୋଟେ ଥିଲା କେନ୍ଦ୍ର ଶକ୍ତି ଆଉ ଗୋଟେ ଥିଲା ମିତ୍ର ଶକ୍ତି। କିନ୍ତୁ ଯୁଦ୍ଧ ଆରମ୍ଭରେ ଇଟାଲୀ କୌଣସି ପକ୍ଷରେ ଯୋଗ ଦେଇନଥିଲା। ଯେତେବେଳେ ମିତ୍ର ଶକ୍ତି ଇଟାଲୀକୁ ଉପନିବେଶ ଦେବାର ପ୍ରଲୋଭନ ଦେଖାଇଥିଲା, ସେତେବେଳେ ଇଟାଲୀ ମିତ୍ର ଶକ୍ତି ପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲା। କିନ୍ତୁ ଯେତେବେଳେ ଯୁଦ୍ଧ ସମାପ୍ତି ହେଇଗଲା 1918ରେ, 1919ର ପ୍ୟାରିସ ଶାନ୍ତି ସମ୍ମିଳନୀରେ ଇଟାଲୀକୁ କୌଣସି ଉପନିବେଶ ଦିଆଯାଇ ନଥିଲା, ଯାହାଦ୍ୱାରା କି ବିଜୟୀ ରାଷ୍ଟ୍ର ହେଲା ପରେ ମଧ୍ୟ ବିଜୟୀ ରାଷ୍ଟ୍ର ଭାବରେ ଇଟାଲୀର କୌଣସି ସମ୍ମାନ ରହିନଥିଲା। ଯେଭଳି ଆମେ ଜାଣିଲେ ପିଲେ, ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରାୟତଃ ସମସ୍ତ ଦେଶରେ ରାଜନୈତିକ ଅସ୍ଥିରତା ଦେଖାଯାଇଥିଲା, ଅର୍ଥନୈତିକ ସଙ୍କଟ ଦେଖାଯାଇଥିଲା। ଏହି ସଙ୍କଟରେ ଇଟାଲୀ ମଧ୍ୟ ବାଦ ପଡ଼ିନଥିଲା। ଯଦିଓ ସେ ବିଜୟୀ ରାଷ୍ଟ୍ର ଥିବା, ତଥାପି ମଧ୍ୟ ସେ ଅନେକ ସଙ୍କଟର ସମ୍ମୁଖୀନ ହୋଇଥିଲା। ତ ଇଟାଲୀରେ ଦେଖାଯାଇଥିଲା ଦାରିଦ୍ର୍ୟ, ବେକାରୀ, ଶ୍ରମିକ ଅଶାନ୍ତି, ଧର୍ମଘଟ ଦେଖାଯାଇଥିଲା। ତ ଏଇ ଜାଗାରେ କୃଷି ଏବଂ ଶିଳ୍ପ ଶ୍ରମିକ ମାନଙ୍କର ଶୋଚନୀୟ ଅବସ୍ଥା ଦେଖାଯାଇଥିଲା ଏବଂ ସେମାନେ ଧର୍ମଘଟ ବା ଆନ୍ଦୋଳନ ଆରମ୍ଭ କରିଥିଲେ। ଏବଂ ଏହି ଜାଗାରେ ଶିଳ୍ପପତି, ପୁଞ୍ଜିପତି ତଥା ବ୍ୟବସାୟୀ ମାନେ ଭୟଭୀତ ହୋଇ ସେମାନଙ୍କୁ ଦମନ କରିବା ପାଇଁ ଫାଶୀବାଦୀ ଦଳର ସାହାଯ୍ୟ ନେଇଥିଲେ ଏବଂ ଏହି ପରିସ୍ଥିତିରେ ହିଁ ଫାଶୀବାଦୀ ଦଳ ଅଭ୍ୟୁଦୟ ହୋଇଥିଲା। ତେବେ ଇଟାଲୀର ଫାଶୀବାଦର ମୁଖ୍ୟ କିଏ ଥିଲେ? ଇଟାଲୀରେ ଫାଶୀବାଦର କର୍ଣ୍ଣଧାର ଥିଲେ ବେନିତୋ ମୁସୋଲିନି, ଯିଏକି 1883 ମସିହାରେ ଇଟାଲୀର ରୋମାନାଠାରେ ଜନ୍ମଗ୍ରହଣ କରିଥିଲେ। ସେ ବୃତ୍ତିରେ ଜଣେ ଥିଲେ ଶିକ୍ଷକ। ସେ ପ୍ରଥମେ ଶିକ୍ଷକତା କରୁଥିଲେ, ମାତ୍ର ପ୍ରଥମ ବିଶ୍ୱଯୁଦ୍ଧରେ ସେ ନିଜର ଦେଶ ପକ୍ଷରୁ ଯୁଦ୍ଧରେ ଯୋଗଦାନ କରିଥିଲେ ଏବଂ ଯୁଦ୍ଧ ସମାପ୍ତ ହେଲା ପରେ ସେ ଗୋଟିଏ ଦଳ ଗଠନ କରିଥିଲେ, ଯାହାକି ଫାଶୀବାଦୀ ଦଳ ନାମରେ ନାମିତ ହେଇଥିଲା। ସେ କେଉଁମାନଙ୍କୁ ନେଇ ଦଳ ଗଠନ କରିଥିଲେ ଯେ ଯୁଦ୍ଧ ଶେଷରେ, ଯୁଦ୍ଧ ସରିଲା ପରେ ଯେଉଁମାନେ ଥିଲେ ଯୁଦ୍ଧ ଫେରନ୍ତା ବେକାର ସୈନିକ, ଯେଉଁମାନେ ଯୁଦ୍ଧରେ ସାମିଲ ଥିଲେ ହେଲା, ସେଇ ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ ଏବଂ ରାଜତନ୍ତ୍ର ବିରୋଧୀ ଲୋକମାନଙ୍କୁ ନେଇ ଏକ ଦଳ ଗଠନ କରିଥିଲେ, ଯେଉଁ ଦଳକୁ କୁହାଗଲା କଣ? ଫାଶୀବାଦୀ ଦଳ। ଏବଂ ଏହାର ଚିନ୍ତାଧାରାକୁ କୁହାଗଲା ଫାଶୀବାଦ। ତେବେ ଫାଶୀବାଦୀ ଦଳର ତତ୍ତ୍ୱାବଧାନରେ ଏକ ସଶସ୍ତ୍ର ସୈନ୍ୟବାହିନୀ ଗଠନ, ସଶସ୍ତ୍ର ବାହିନୀ ଗଠନ କରାଯାଇଥିଲା। ସେହି ବାହିନୀକୁ କୁହାଯାଉଥିଲା କଳାକୁର୍ତ୍ତା ବାହିନୀ। କାରଣ ତୁମେ ପିକ୍ଚର ଦେଖିପାରୁଥିବ, ଫଟୋରେ ଦେଖିପାରୁଥିବ ଯେ ଯେଉଁ ବାହିନୀ ଗଠନ କରାଯାଇଥିଲା ସେମାନେ କଳା ପୋଷାକ ପିନ୍ଧିଛନ୍ତି। ଓକେ, ଫାଶୀବାଦୀ ଦଳର ତତ୍ତ୍ୱାବଧାନରେ ଯେଉଁ ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବକ ମାନେ ଥିଲେ, ସେମାନେ କଳା ପୋଷାକ ପରିଧାନ କରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା କଳା କୁର୍ତ୍ତା ବାହିନୀ। ଏବଂ ସେମାନେ ମୁଖ୍ୟତଃ ସାମ୍ୟବାଦୀ ଏବଂ ସମାଜବାଦୀ ଚିନ୍ତାଧାରାର ବିରୋଧୀ ଥିଲେ। କାହିଁକି ଯେ ଫାଶୀବାଦୀର ଚିନ୍ତାଧାରା କଣ ଥିଲା? ଏକଛତ୍ରବାଦ ଶାସନ ତିଆରି କରିବା ବା ନିଜେ ଗୋଟିଏ ଦଳ ଶାସନ କରିବା। କିନ୍ତୁ ସାମ୍ୟବାଦୀ ସମାଜବାଦୀ ଚିନ୍ତାଧାରା କଣ ଥିଲା ଯେ ଏକ ଶ୍ରେଣୀହୀନ ସମାଜ ତିଆରି କରିବା, ଯେଉଁ ଜାଗାରେ ସମସ୍ତ ନାଗରିକ ସମାନ ଅଧିକାର ପାଇପାରୁଥିବେ, ଯେଉଁ ସମାଜରେ କୌଣସି ଉଚ୍ଚ ନୀଚ, ଧନୀ ଦରିଦ୍ରର ଚିହ୍ନ ନଥିବ। ତ ସେଇ ଚିନ୍ତାଧାରାକୁ ବିରୋଧ କରୁଥିଲେ କି ଫାଶୀବାଦୀ। ଯେତେବେଳେ ଫାଶୀବାଦୀ ଆନ୍ଦୋଳନ ସୁଦୃଢ ହେବାକୁ ଲାଗିଥିଲା, ସେହି ସମୟରେ ଇଟାଲୀର ରାଜା ଥିଲେ ତୃତୀୟ ଭିକ୍ଟର ଇମାନୁଏଲ। କିଏ ଥିଲେ? ଇଟାଲୀର ରାଜା ଥିଲେ କିଏ? ତୃତୀୟ ଭିକ୍ଟର ଇମାନୁଏଲ, ଯିଏକି ଇଟାଲୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଯାଇଥିଲେ। ଏବଂ ଏହି ପରିସ୍ଥିତିରେ ଅନ୍ୟ ପକ୍ଷରେ ମୁସୋଲିନି କଣ କରୁଥିଲେ ଯେ ଇଟାଲୀର ସାମ୍ରାଜ୍ୟ ବିସ୍ତାର, ଇଟାଲୀ ଯୋଉ ବିଜୟୀ ରାଷ୍ଟ୍ର ହେଲା ପରେ ମଧ୍ୟ ଯେ ତାହାକୁ ଅସମ୍ମାନ କରାଯାଇଥିଲା, ସେ ସମ୍ମାନ ଫେରି ପାଇବା ଏବଂ ଇଟାଲୀର ଗୌରବ ବୃଦ୍ଧି କରିବା ପାଇଁ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଥିଲେ, ଜନସାଧାରଣଙ୍କୁ ପ୍ରତିଜ୍ଞା କରିଥିଲେ। ତ ଆମେ ଜାଣିବା ପିଲେ, ଏହି ସମୟରେ ଯେହେତୁ ଭିକ୍ଟର ଇମାନୁଏଲ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସମର୍ଥ ନଥିଲେ ଏବଂ ଫାଶୀବାଦୀ ଶକ୍ତି ଆହୁରି ମାନେ ବୃଦ୍ଧି ପାଇ ଚାଲିଥିଲା, ସେ ସମୟରେ ଇଟାଲୀରେ ହୋଇଥିଲା ନିର୍ବାଚନ 1921ରେ। 1921ରେ ହୋଇଥିଲା ସାଧାରଣ ନିର୍ବାଚନ। ମାତ୍ର ଏହି ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ଲାଭ କରିନଥିଲା। ଆଚ୍ଛା ପିଲାମାନେ, ଫାଶୀବାଦୀ ଦଳର ଲକ୍ଷ୍ୟ ଆମେ ଜାଣିଛେ ଯେ କଣ? ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରିବା। ଠିକ ସେହି ନୀତିକୁ ଅନୁସରଣ କରି ମୁସୋଲିନି କଣ କଲେ? ବଳପୂର୍ବକ କ୍ଷମତା ହାସଲ କରିବା ପାଇଁ 1922 ଅକ୍ଟୋବର 28, 1922 ଅକ୍ଟୋବର 28ରେ ସେ ଇଟାଲୀର ରାଜଧାନୀ ରୋମ ଅଭିମୁଖେ ଯାତ୍ରା କଲେ। ସେ କଣ କରିବା ପାଇଁ? ସରକାର ଗଠନ କରିବା ପାଇଁ। ଏଥିରେ ଭୟଭୀତ ହୋଇ ସେ ସମୟର ଯେ ରାଜା ଥିଲେ, ଇଟାଲୀର ରାଜା ଭିକ୍ଟର ଇମାନୁଏଲ ତୃତୀୟ, ମୁସୋଲିନିଙ୍କୁ ସରକାର ଗଠନ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ଏହାଦ୍ୱାରା 1922 ଅକ୍ଟୋବର 29ରେ ମୁସୋଲିନି ଇଟାଲୀର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ କେବେ ରୋମ ଅଭିମୁଖେ ଅଭିଯାନ ଆରମ୍ଭ କରିଥିଲେ? 1922 ଅକ୍ଟୋବର 28। ଏବଂ ସେ ଯେହେତୁ ରାଜା ଭିକ୍ଟର ଇମାନୁଏଲ ତାଙ୍କୁ ସ୍ୱାଗତ ଜଣାଇଥିଲେ ସରକାର ଗଠନ କରିବା ପାଇଁ, ସେ 1922 ଅକ୍ଟୋବର 29ରେ ସରକାର ଗଠନ କଲେ। ବର୍ତ୍ତମାନ ଇଟାଲୀର ସମସ୍ତ ଶାସନ କ୍ଷମତା କାହା ପାଖରେ ଆସିଯାଇଥିଲା?
ବେନିତୋ ମୁସୋଲିନି। ଯେହେତୁ ସେ କ୍ଷମତାର ଅଧିକାରୀ ହେଇଥିଲେ, କ୍ଷମତାର ଅଧିକାରୀ ହେଲା ପରେ ସେ କେଉଁ କେଉଁ ନିଷ୍ପତ୍ତି ନେଇଥିଲେ, ଆମେ ସେ ବିଷୟରେ ଜାଣିବା। ଯେହେତୁ ଫାସିବାଦୀ ମାନେ ସମାଜବାଦୀ ଓ ସାମ୍ୟବାଦୀର ବିରୋଧୀ ଥିଲେ, ତ ପ୍ରଥମ ତାଙ୍କର ପଦକ୍ଷେପ କଣ ଥିଲା ଯେ ସମାଜବାଦୀ ଓ ସାମ୍ୟବାଦୀ ନେତାମାନଙ୍କୁ ଗିରଫ କରାଗଲା, କେତେକଙ୍କୁ ବନ୍ଦୀ କରାଗଲା, କେତେକଙ୍କୁ ହତ୍ୟା କରାଗଲା। ଏବଂ ଏହାପରେ ନିର୍ବାଚନ ଆଇନରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଅଣାଯାଇଥିଲା। ଏହା ମୁସୋଲିନିଙ୍କ ଉଦ୍ଦେଶ୍ୟ କଣ ଥିଲା ଯେ ସେ କେବଳ ଗୋଟିଏ ଦଳ ହିଁ ଶାସନ କରିବେ ଇଟାଲୀରେ। ସେଥିପାଇଁ ବିଭିନ୍ନ ପ୍ରକାର ନୂତନ ନିୟମ ଗୁଡାକ ଆଣିଥିଲେ, ଯଥା ଇଟାଲୀର ସଂସଦୀୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଅକାମୀ କରିଦେଇଥିଲେ ଏବଂ ମହାପରିଷଦ ନାମକ ଏକ ନୀତି ନିର୍ଦ୍ଧାରକ ସଂସ୍ଥା ପ୍ରତିଷ୍ଠା କଲେ, ଯାହା କଣ କରିବ ଯେ ମନ୍ତ୍ରୀମାନଙ୍କର ସ୍ୱାଧୀନତାକୁ, ମନ୍ତ୍ରୀମାନଙ୍କର ଅଧିକାରରେ ଅଙ୍କୁଶ ଲଗାଇ ଦିଆଯିବ। ଏହାଦ୍ୱାରା କଣ ହେବ ଯେ ଯେଉଁ ମନ୍ତ୍ରୀମାନେ ଥିବେ ସେମାନେ ମୁସୋଲିନିଙ୍କ ବିରୁଦ୍ଧରେ ମଧ୍ୟ ଯାଇପାରିବେ ନାହିଁ। ଓକେ, ଏତେ ସବୁ ନୀତି କରିସାରିଲା ପରେ, ବିଭିନ୍ନ ପ୍ରକାର ନିର୍ବାଚନ ଜନିତ ନୂତନ ନିୟମ କରିସାରିଲା ପରେ 1924 ମସିହାର ନିର୍ବାଚନରେ ଫାସିବାଦୀ ଦଳ ପାର୍ଲିଆମେଣ୍ଟରେ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା। ଏବଂ ସଂଖ୍ୟାଗରିଷ୍ଠତା ଲାଭ କଲା ପରେ 1926 ମସିହାରେ ଫାସିବାଦୀ ଦଳ ବ୍ୟତୀତ ଅନ୍ୟ ଯେଉଁ ସବୁ ଦଳ ଗୁଡାକ, ରାଜନୈତିକ ଦଳ ଗୁଡାକ ଥିଲେ, ସମସ୍ତଙ୍କୁ ବେଆଇନ ଘୋଷିତ କରାଗଲା। ଏହାଦ୍ୱାରା ଇଟାଲୀର ମୁସୋଲିନି କେବଳ ଗୋଟିଏ ଫାସିବାଦୀ ଗୋଟିଏ ଦଳ ଥିଲା, ଯିଏକି ସର୍ବେ ସର୍ବା ଥିଲେ ଇଟାଲୀର। ଆଉ କଣ ନିଷ୍ପତ୍ତି ନେଇଥିଲା ପିଲେ, ଆମେ ଦେଖିବା। ସାର୍ବଜନୀନ ଭୋଟ ପ୍ରଥା ଉଠେଇ ଦିଆଗଲା। ସାର୍ବଜନୀନ ଭୋଟ ପ୍ରଥା, ଯେଉଁ ଜାଗାରେ ଆମର ଭୋଟ ଦେବାର ଅଧିକାର ରୁହେ, ଜନସାଧାରଣଙ୍କର ଭୋଟ ଦେବାର ଅଧିକାର ରୁହେ, ଜନସାଧାରଣ ନିଜେ ଚୟନ କରିବେ ଯେ ତାଙ୍କୁ ଶାସନ କିଏ କରିବ, ସେଇ ଅଧିକାରକୁ ଉଠାଇ ଦିଆଗଲା। ଏବଂ ସମ୍ବାଦପତ୍ର ଗୁଡ଼ିକର ସ୍ୱାଧୀନତାକୁ ମଧ୍ୟ କାଢି ନିଆଗଲା। ଆଚ୍ଛା, ସ୍ୱାଧୀନତା, ସରି, ସମ୍ବାଦପତ୍ର ଗୁଡାକ ତାଙ୍କର କାମ କଣ ଥିଲେ ଯେ ଆମେ ସମ୍ବାଦପତ୍ର ବିଭିନ୍ନ ପ୍ରକାର ପେପର ଗୁଡାକ ଆମେ ପଢୁଛେ, ଯେ ସେଥିରେ ଆମେ କଣ ପଢୁ? ଦୈନନ୍ଦିନ ସମାଜରେ ଯାହା ଘଟୁଛି ସେ ବିଷୟରେ ଆମେ ପଢିଥାଉ। ସମ୍ବାଦପତ୍ରର ସ୍ୱାଧୀନତା କାଢିଯିବାର ଉଦ୍ଦେଶ୍ୟ କଣ ଯେ ସମ୍ବାଦପତ୍ରରେ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଲେଖା ହୁଏ। ମୁସୋଲିନି ଚାହୁଁନଥିଲେ ଯେ ତାଙ୍କ ବିରୁଦ୍ଧରେ କେହି କିଛି ଲେଖୁ, ସେଥିପାଇଁ ସେ କଣ କଲେ ଯେ ସମ୍ବାଦପତ୍ରର ସ୍ୱାଧୀନତା ମଧ୍ୟ କାଢି ନେଲେ। ଏବଂ ଆହୁରି କଣ କରାଗଲା? ଶିକ୍ଷା ପଦ୍ଧତିକୁ ନିୟନ୍ତ୍ରଣ କରାଗଲା। ଶିକ୍ଷା ପଦ୍ଧତିକୁ ନିୟନ୍ତ୍ରଣ କରାଯାଇ ସାମରିକ ଶିକ୍ଷାକୁ ବାଧ୍ୟତାମୂଳକ କରାଗଲା। ମାନେ ଛୋଟ ଛୋଟ ପିଲାମାନଙ୍କ ହାତରେ କଲମ ପରିବର୍ତ୍ତେ ବନ୍ଧୁକ ଧରେଇ ଦିଆଗଲା। ଆଚ୍ଛା ପିଲାମାନେ, ଆମେ ଜାଣିଛେ ଶିକ୍ଷାର ମୂଲ୍ୟ କଣ, ଯେ ଗୋଟିଏ ଦେଶକୁ ଆମେ ଯଦି ଧ୍ୱଂସ କରିବାକୁ ଚାହିଁବା, ତେବେ ତାର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରି ଦିଆଯାଉ, ସେଇ ଦେଶ ଆପେ ଆପେ ଧ୍ୱଂସ ହେଇଯିବ। ତ ଶିକ୍ଷାର ମୂଲ୍ୟଟାକୁ ଆମେ ବୁଝିବା ଦରକାର। କିନ୍ତୁ ଇଟାଲୀରେ କଣ ହେଇଥିଲା? ଶିକ୍ଷା ବଦଳରେ ସେମାନଙ୍କୁ ଦିଆଯାଇଥିଲା ସାମରିକ ଶିକ୍ଷା। ସେମାନଙ୍କୁ ଛୋଟ ବେଳୁ ତିଆରି କରାଯାଇଥିଲା ସେମାନେ କିଭଳି ଦେଶ ପାଇଁ ଜୀବନ ଦେବେ, ଦେଶ ପାଇଁ ଯୁଦ୍ଧ କରିବେ। ଏହିପରି ଭାବରେ ଇଟାଲୀରେ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଅବସାନ ଘଟିଥିଲା। ତେବେ ଜର୍ମାନୀର, ସରି, ଇଟାଲୀରେ ଆମେ ଜାଣିଲା ଯେ ଫାସିବାଦୀ କେମିତି ଅଭ୍ୟୁଦୟ ହେଲା। ବର୍ତ୍ତମାନ ଆମେ ଜାଣିବା ଜର୍ମାନୀରେ କିଭଳି ନାଜିବାଦର ଅଭ୍ୟୁଦୟ ହୋଇଥିଲା। ତୁମେ ଏପରି ଦେଖିପାରୁଥିବ ପିଲାମାନେ, ତାହେଲେ ଭାରତ, ଏଇଠି ଅଛି ଜର୍ମାନୀ। ତେବେ ଜର୍ମାନୀରେ ମଧ୍ୟ ନାଜିବାଦ ର ବିକାଶ ପୂର୍ବରୁ ଆମେ ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ ଆଉ ଟିକେ ଆଲୋଚନା କରିଦେବା ଯେ ଜର୍ମାନୀ ପ୍ରଥମ ବିଶ୍ୱଯୁଦ୍ଧରେ କେନ୍ଦ୍ର ଶକ୍ତି ପକ୍ଷରୁ ଯୁଦ୍ଧରେ ଯୋଗ ଦେଇଥିଲା। ସେ କେନ୍ଦ୍ର ଶକ୍ତି ପକ୍ଷରେ ଥିଲା ଏବଂ ଆମେ ଜାଣିଛେ ଯେ କେନ୍ଦ୍ର ଶକ୍ତି ବିଶ୍ୱଯୁଦ୍ଧରେ ପରାଜୟ ହୋଇଥିଲା ଏବଂ ପରାଜୟ ପରେ ଜର୍ମାନୀକୁ ଗୋଟେ ସନ୍ଧିରେ ସ୍ୱାକ୍ଷର କରିବା ପାଇଁ ବାଧ୍ୟ କରାଯାଇଥିଲା। ଯେହେତୁ ସେ ପରାଜୟ ଦେଶ ଥିଲା, ସେଥିପାଇଁ ସେ ଭର୍ସାଇ ସନ୍ଧି 1919ରେ ସ୍ୱାକ୍ଷରିତ କରିଥିଲା। ଏବଂ ଭର୍ସାଇ ସନ୍ଧି କଣ ଥିଲା ପିଲାମାନେ? ଭର୍ସାଇ ସନ୍ଧିରେ ଜର୍ମାନୀକୁ ରାଜନୈତିକ, ଅର୍ଥନୈତିକ ଏବଂ ସାମରିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ପଙ୍ଗୁ କରିଦିଆଯାଇଥିଲା। ମାନେ ତାଙ୍କୁ କୁହାଯାଇଥିଲା, ଜର୍ମାନୀକୁ କୁହାଯାଇଥିଲା ଯେ କଣ, ସେ ନିଜର ସୈନ୍ୟ ବଳ 1 ଲକ୍ଷରୁ ବେଶୀ ବଢାଇ ପାରିବ ନାହିଁ। ଜର୍ମାନୀର ଯୋଉ ଉପନିବେଶ ଗୁଡାକ ଥିଲା, ସେଟା ବିଜୟୀ ରାଷ୍ଟ୍ରମାନେ ନିଜ ନିଜ ଭିତରେ ବାଣ୍ଟି ନେଲେ। ଏବଂ ଆହୁରି କଣ ଥିଲା ଯେ ରାଇନ ନଦୀ କୂଳରେ ସେ ନିଜର ସୈନ୍ୟକୁ ରଖିପାରିବ ନାହିଁ ଏବଂ ଏପରି ଅନେକ ଅପମାନଜନକ ସର୍ତ୍ତ ରଖାଯାଇଥିଲା ଭର୍ସାଇ ସନ୍ଧିରେ, ଯାହାକି ଭର୍ସାଇ ସନ୍ଧିଟା ଜର୍ମାନୀକୁ ସମ୍ପୂର୍ଣ୍ଣ ରୂପେ ଅପମାନ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଜାଣିଛେ ପିଲେ ଯେ ଯୁଦ୍ଧ କେତେବେଳେ ଶାନ୍ତି ଆଣିନଥାଏ, ସବୁବେଳେ ଧ୍ୱଂସ ହିଁ ଆଣିଥାଏ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀର ଅବସ୍ଥା ମଧ୍ୟ ସେଇଭଳିଆ ଥିଲା। ବେକାରୀ, ବିଭିନ୍ନ ପ୍ରକାର ସମସ୍ୟା, ଧର୍ମଘଟ, ଶ୍ରମିକମାନଙ୍କ ଅଶାନ୍ତି, କୃଷକମାନଙ୍କ ଅଶାନ୍ତି ଇତ୍ୟାଦି ସବୁ ଦେଖାଯାଇଥିଲା। ଏବଂ ଏଥିପାଇଁ ଜର୍ମାନୀରେ ଦେଖାଯାଇଥିଲା ଗଣ ବିପ୍ଳବ ଏବଂ ସେ ଗଣ ବିପ୍ଳବକୁ ମୁକାବିଲା କରିନପାରି ସେ ସମୟରେ ଥିଲେ କାଇଜର। କାଇଜର ଥିଲେ କିଏ? ୱିଲିୟମ। ଏ ପିଲାମାନେ, ତ କାଇଜର ଥିଲେ କିଏ? ଦ୍ୱିତୀୟ ୱିଲିୟମ। ଦେଶ ଛାଡି ସେ ନେଦରଲାଣ୍ଡ ଚାଲିଗଲେ। ଯେତେବେଳେ ଜର୍ମାନୀରେ ଗଣ ବିପ୍ଳବ ଦେଖାଦେଲା, ସେତେବେଳେ କାଇଜର ଦ୍ୱିତୀୟ ୱିଲିୟମ ଦେଶ ଛାଡି ନେଦରଲାଣ୍ଡ ଚାଲିଗଲେ। ଆଚ୍ଛା, ବୋଲେ କାଇଜର ଅର୍ଥ କଣ? ଆମ ଦେଶରେ ଯେପରି ରାଜାମାନଙ୍କର ଶାସନ ଚାଲୁଥିଲା, ତମେ ପ୍ରଥମ ଅଧ୍ୟାୟରେ ରୁଷ ବିପ୍ଳବ ବିଷୟରେ ପଢିଥିବ। ରୁଷ ବିପ୍ଳବରେ ରୁଷର ରାଜାଙ୍କୁ କୁହାଯାଇଥିଲା ଜାର, ଠିକ ସେହିପରି ଜର୍ମାନୀର ରାଜାଙ୍କୁ କୁହାଯାଇଥିଲା କାଇଜର। ତ କାଇଜର ଦ୍ୱିତୀୟ ୱିଲିୟମ ଦେଶ ଛାଡି ନେଦରଲାଣ୍ଡ ଚାଲିଗଲେ ଏବଂ ଏହି ପରିସ୍ଥିତିର ସୁଯୋଗ ନେଇ, ଓକେ, ତ ସେ ନେଦରଲାଣ୍ଡ ଚାଲିଗଲା ପରେ କାଇଜର ଦ୍ୱିତୀୟ ୱିଲିୟମ ବର୍ତ୍ତମାନ ଜର୍ମାନୀରେ କଣ ହେଇଥିଲା? ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେଇଥିଲା। ଏହାକୁ କୁହାଯାଉଥିଲା ୱେମାର ସାଧାରଣତନ୍ତ୍ର। କିନ୍ତୁ ଏହି ୱେମାର ସାଧାରଣତନ୍ତ୍ର ମଧ୍ୟ ଦେଶରେ ଶାନ୍ତି ପ୍ରତିଷ୍ଠା କରିପାରିନଥିଲା, ଦେଶର ଅର୍ଥନୈତିକ ଅବସ୍ଥାରେ କିଛି ଉନ୍ନତି ଆଣିପାରିନଥିଲା, ଯାହାଦ୍ୱାରା ପୁଣି ସେହି ସମାଜବାଦୀ ଏବଂ ସାମ୍ୟବାଦୀ ଦଳମାନଙ୍କ ନେତୃତ୍ୱରେ ଶ୍ରମିକ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆମେ ଆଗରୁ ଜାଣିଛେ ଯେ ସମାଜବାଦୀ ଏବଂ ସାମ୍ୟବାଦୀ ଚିନ୍ତାଧାରା କଣ? ଏକ ଶ୍ରେଣୀହୀନ ସମାଜ ତିଆରି କରିବା। ଏହିଭଳି ରାଜନୈତିକ ଅସ୍ଥିରତା ମଧ୍ୟରେ କିଏ ହିଟଲରଙ୍କ ନାଜି ଦଳ ଆରମ୍ଭ ହୋଇଥିଲା। ଆଡଲଫ ହିଟଲର, ଯାହାକୁ ତୁମେ ଫଟୋରେ ଦେଖିପାରୁଥିବ, ଆଡଲଫ ହିଟଲର, ତାଙ୍କ ଦ୍ୱାରା ଜର୍ମାନୀରେ ଉଗ୍ର ଜାତୀୟତାବାଦୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଯେପରି ହେଇଥିଲା ଇଟାଲୀରେ ଯେପରି ବେନିତୋ ମୁସୋଲିନିଙ୍କ ଦ୍ୱାରା ହେଇଥିଲା, ଠିକ ସେଇଭଳି ଜର୍ମାନୀରେ ଆରମ୍ଭ ହୋଇଥିଲା କାହା ଦ୍ୱାରା? ହିଟଲରଙ୍କ ଦ୍ୱାରା। ତେବେ ଆଡଲଫ ହିଟଲର, ତାଙ୍କ ବିଷୟରେ ଆମେ ଟିକେ ଜାଣିବା। ଆଡଲଫ ହିଟଲର କିଏ ଥିଲେ? 1889 ମସିହା ଏପ୍ରିଲ 20 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ? ଅଷ୍ଟ୍ରିଆରେ ସେ ଜନ୍ମଗ୍ରହଣ କରିଥିଲେ। ମାତ୍ର ଜର୍ମାନ ଅଧିବାସୀମାନଙ୍କ ଗହଣରେ ସେ ଅଷ୍ଟ୍ରିଆରେ 1889 ମସିହା ଏପ୍ରିଲ 20ରେ ଜନ୍ମଗ୍ରହଣ କରିଥିଲେ। ଇଟାଲୀର ମୁସୋଲିନିଙ୍କ ପରି ମଧ୍ୟ ହିଟଲର ପ୍ରଥମ ବିଶ୍ୱଯୁଦ୍ଧରେ ନିଜ ଦେଶ ପକ୍ଷରୁ ସେ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗଦାନ କରିଥିଲେ ଏବଂ ଯୁଦ୍ଧ ପରେ ଯେବେ 1918ରେ ଯୁଦ୍ଧ ସମାପ୍ତ ଘଟିଥିଲା, 1919ରେ ସେ ଗୋଟିଏ କ୍ଷୁଦ୍ର ଦଳରେ ଯୋଗଦାନ କରିଥିଲେ। ଗୋଟେ ଦଳରେ ଯୋଗଦାନ କରିଥିଲେ। ସେ ଦଳର ନାମ ହେଲା କଣ? ଶ୍ରମଜୀବୀ ଦଳ। ସେ କେଉଁ ଦଳରେ ଯୋଗ ଦେଇଥିଲେ? ଶ୍ରମଜୀବୀ ଦଳ। 1919ରେ ସେ ଶ୍ରମଜୀବୀ ଦଳରେ ଯୋଗଦାନ କରିଥିଲେ ଏବଂ 1921ରେ ସେ ସେହି ଦଳର ନେତା ହୋଇଥିଲେ। 1921ରେ ସେହି ଦଳର ନେତା ହୋଇଥିଲେ ଏବଂ ସେହି ଦଳର ନାମକୁ ପରିବର୍ତ୍ତନ କରିଥିଲେ ଏବଂ ନୂତନ ନାମ ଦେଇଥିଲେ କଣ? ଜାତୀୟ ସମାଜବାଦୀ ଶ୍ରମିକ ଦଳ। ସେହି ଯୋଉ ଦଳ ଥିଲା ଶ୍ରମଜୀବୀ ଦଳ, ସେ ଦଳର ନାଁକୁ ପରିବର୍ତ୍ତନ କରି କେଉଁ ନାମ ଦେଇଥିଲେ? ଜାତୀୟ ସମାଜବାଦୀ ଶ୍ରମିକ ଦଳ। ଓକେ, ତ ସେଇ ଜାତୀୟ ସମାଜବାଦୀ ଶ୍ରମିକ ଦଳ, ସେଇ ଜାତୀୟ ସମାଜବାଦୀ ଶ୍ରମିକ ଦଳ କେଉଁ ଦଳ ରୂପେ ପରିଚିତ ହେଲା? ନାଜି ଦଳ ରୂପେ ପରିଚିତ ହେଲା ଏବଂ ଏହାର ଚିନ୍ତାଧାରାକୁ କୁହାଗଲା, ଏହାର ନୀତିକୁ କୁହାଗଲା ନାଜିବାଦ। ଫାସିବାଦୀ ଦଳର ଚିନ୍ତାଧାରାକୁ ଯେଭଳି ଫାସିବାଦ କୁହାଯାଉଥିଲା, ଠିକ ସେଇଭଳି ନାଜି ଦଳର ଚିନ୍ତାଧାରାକୁ କଣ କୁହାଗଲା? ନାଜିବାଦ। ଏବଂ ଏହି ନାଜି ଦଳ ପ୍ରାଚୀନ ଆର୍ଯ୍ୟମାନଙ୍କର ସ୍ୱସ୍ତିକ ଚିହ୍ନ, ସ୍ୱସ୍ତିକ ଚିହ୍ନ ବିଷୟରେ ତୁମେ ଜାଣିଛ ପିଲାମାନେ, ହିନ୍ଦୁ ରୀତିନୀତି ଯେତେବେଳେ ପୂଜା କରାଯାଏ ସ୍ୱସ୍ତିକ ଚିହ୍ନର ବ୍ୟବହାର କରାଯାଏ। ତ ସେହି ସ୍ୱସ୍ତିକ ଚିହ୍ନକୁ ସେ ନିଜର ଦଳୀୟ ସଂକେତ ରୂପେ ବ୍ୟବହାର କରିଥିଲେ। ଫଟୋ ଦେଖିପାରୁଥିବ, ଏଇଟା ହେଲା ହିଟଲରଙ୍କର ତାଙ୍କର ଦଳର ଚିହ୍ନ ଏବଂ ଏଇଟା ହେଲା ସ୍ୱସ୍ତିକ ଚିହ୍ନ। ଆଚ୍ଛା, ଇଟାଲୀର ବେନିତୋ ମୁସୋଲିନିଙ୍କ ପଥକୁ ଅନୁସରଣ କରୁଥିଲେ ଜର୍ମାନୀର ହିଟଲର। ବେନିତୋ ମୁସୋଲିନି ଯେପରି ବଳପୂର୍ବକ ଶାସନ ଗ୍ରହଣ କରିବା ପାଇଁ ରୋମ ଅଭିମୁଖେ ଅଭିଯାନ ଆରମ୍ଭ କରିଥିଲେ, ଠିକ ସେହିପରି ହିଟଲର ମଧ୍ୟ 1923ରେ କଣ କରିଥିଲେ? ଠିକ ସେହିପରି ହିଟଲର ମଧ୍ୟ 1923ରେ ଜର୍ମାନୀର ଶାସନ କ୍ଷମତା ଅଧିକାର କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଏଥିରେ ସେ ବିଫଳ ହୋଇଥିଲେ, ଯାହାଦ୍ୱାରା ତାଙ୍କୁ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା। ଏବଂ ତାହାଙ୍କୁ ଯେତେବେଳେ ଜେଲ ହେଇଥିଲା, ସେ ଜେଲରେ ଖାଲି ବସି ନଥିଲେ। ସେ ସମୟରେ ମଧ୍ୟ କଣ ନାଜି ଚିନ୍ତାଧାରାକୁ ବିକାଶ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ଏକ ପୁସ୍ତକ ରଚନା କରିଥିଲେ। ସେ ପୁସ୍ତକର ନାମ ହେଲା ମେଁ କାମ। ପୁସ୍ତକର ନାମ ହେଲା କଣ? ମେଁ କାମ। ସେ ନାଜି ଚିନ୍ତାଧାରାକୁ ସବୁଆଡେ ପ୍ରସାର କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ଏକ ପୁସ୍ତକ ରଚନା କରିଥିଲେ। ପୁସ୍ତକର ନାମ ଥିଲା ମେ କାମ। ତୁମେ ପୁସ୍ତକର ପିକ୍ଚର ଦେଖିପାରୁଥିବ। ଓକେ, ତ ଏହି ମେ କାମର ଅର୍ଥ ହେଲା ମୋର ସଂଘର୍ଷ। ଓକେ ପିଲେ, ଏହି ବହିରେ କଣ ଲେଖା ହେଇଥିଲା? ଯେ ଏହି ବହିରେ ନାଜି ଦଳର ଆଦର୍ଶ, ଚିନ୍ତାଧାରା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ଏ ବିଷୟରେ ଏ ବହିରେ ଲେଖା ହେଇଥିଲା। ଏ ବହିରେ କଣ ଲେଖା ହେଲା? ନାଜି ଦଳର ଆଦର୍ଶ, ଚିନ୍ତାଧାରା ଏବଂ ଏହାର ବିଭିନ୍ନ କାର୍ଯ୍ୟକ୍ରମ। ହିଟଲର ସବୁବେଳେ କଣ ଚାହୁଁଥିଲେ? ଜଣେ ମହାନ ନେତାଙ୍କ ଦ୍ୱାରା ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବା। ସେ ଚାହୁଁଥିଲେ କେବଳ ଜଣେ ହିଁ ଶାସନ ବ୍ୟବସ୍ଥାରେ ସାମିଲ ହେବ, ଜଣେ ହିଁ ଶାସନ କରିବ। ସେଥିପାଇଁ ସେ 1924ରେ ଯେତେବେଳେ ଜେଲରୁ ଫେରି ଆସିଲେ, ସେତେବେଳେ ସେ ନାଜି ଦଳ ପ୍ରତି ନାଜି ଦଳର ପ୍ରଚାର ପ୍ରସାର ଆରମ୍ଭ କରିଥିଲେ। ନାଜି ଦଳ ପ୍ରତି ଆକର୍ଷିତ କରିବା ପାଇଁ ଜନସାଧାରଣଙ୍କୁ ସେ ବିଭିନ୍ନ ପ୍ରକାର ଭାଷଣ ଦେଇଥିଲେ। ଆଚ୍ଛା ପିଲାମାନେ, ତୁମକୁ ଗୋଟେ ଭିଡିଓ ଦେଖେଇ ଦଉଛି। ହିଟଲରଙ୍କ ଏଥିରେ ଭିଡିଓ ଅଛି, ଦେଖିବ, ତାଙ୍କର ଭାଷଣର ଭିଡିଓ ଅଛି। ଆଚ୍ଛା ପିଲାମାନେ, ଭିଡିଓ ଦେଖିଲା ପରେ ଯଦିଓ ଆମେ କିଛି ବୁଝିପାରୁନୁ, ତଥାପି ମଧ୍ୟ ଆମେ ଅନୁଭବ କରିପାରୁଛୁ ଯେ ତାଙ୍କର ଭାଷଣରେ ଲୋକେ କେତେ ପ୍ରଭାବିତ ହୋଇପାରୁଥିବେ। ଆଉ ତମେ ଭାଷଣର ତାଙ୍କର ଶୈଳୀ ଦେଖିକି ତୁମେ ଜାଣିପାରୁଥିବ ତାଙ୍କର ଭାଷଣ ଶୈଳୀ କେତେ ପ୍ରଭାବଶାଳୀ ଥିଲା। ତେବେ ଭର୍ସାଇ ସନ୍ଧି ଦ୍ୱାରା ଜର୍ମାନୀକୁ ଅପମାନ କରାଯାଇଥିଲା। ତ ସେଇ ଅପମାନର ପ୍ରତିଶୋଧ ନେବା ପାଇଁ ତଥା ଜର୍ମାନୀର ଲୋକଙ୍କୁ କର୍ମନିଯୁକ୍ତି ଦେବାର ଆଶ୍ୱାସନା ଏବଂ ଯୁବଗୋଷ୍ଠୀଙ୍କୁ ଗୋଟିଏ ନିରାପଦ ଭବିଷ୍ୟତ ଦେବାର କଥା ଦେଇଥିଲେ ହିଟଲର ଏବଂ ଏହିପରି ଭାବରେ ସେ ନିଜର ଦଳର ପ୍ରଚାର ପ୍ରସାର ଆରମ୍ଭ କରିଥିଲେ। 1933 ମସିହାରେ ପିଲାମାନେ ଜର୍ମାନୀ ସାଧାରଣ ନିର୍ବାଚନ ହେଲା। ନାଜି ଦଳ ସଂଖ୍ୟାଗରିଷ୍ଠତା ଲାଭ କରିନଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଯିଏ ଥିଲେ, ରାଷ୍ଟ୍ରପତି ହିଣ୍ଡେନବର୍ଗ ହିଟଲରଙ୍କୁ ପ୍ରଧାନମନ୍ତ୍ରୀ ବା ଚାନ୍ସେଲର ରୂପେ ନିଯୁକ୍ତି କରିବା ପାଇଁ ଆମନ୍ତ୍ରଣ କରିଥିଲେ। କିନ୍ତୁ ହିଟଲର କଣ କରିଥିଲେ ଯେ ସଂଖ୍ୟାଗରିଷ୍ଠତା ଲାଭ କରିବା ପାଇଁ ପୁଣି ଥରେ ନିର୍ବାଚନ କରାଇଥିଲେ, ମାତ୍ର ସେଥିରେ ମଧ୍ୟ ସେ ସଫଳ ହେଲେ ନାହିଁ। ଏହି ସମୟ ମଧ୍ୟରେ କାହାର ମୃତ୍ୟୁ ହେଇଥିଲା? ରାଷ୍ଟ୍ରପତି ହିଣ୍ଡେନବର୍ଗଙ୍କ ମୃତ୍ୟୁ ହେଇଥିଲା, ଯିଏକି ହିଟଲରକୁ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଦେଖ ପିଲାମାନେ, ତାଙ୍କର ମୃତ୍ୟୁ ପରେ, ହିଣ୍ଡେନବର୍ଗଙ୍କ ମୃତ୍ୟୁ ପରେ ହିଟଲର ଏକ ନୂତନ ନୂତନ ଆଇନ ପ୍ରଣୟନ କଲେ, ଯାହାଦ୍ୱାରା ସେ ଉଭୟ ରାଷ୍ଟ୍ରପତି ଏବଂ ଚାନ୍ସେଲରର କ୍ଷମତା ନିଜର ଅଧୀନକୁ ନେଇଥିଲେ ଏବଂ ଏହାଦ୍ୱାରା ସେ ଏକ ଧାରାରେ ରାଷ୍ଟ୍ର ମୁଖ୍ୟ, ଶାସନ ମୁଖ୍ୟ ଏବଂ ସାମରିକ ମୁଖ୍ୟ ହୋଇଥିଲେ। ଏହାର ଅର୍ଥ ହେଲା ଯେ ହିଟଲର ବର୍ତ୍ତମାନ ଜର୍ମାନୀର ସର୍ବେସର୍ବା ହେଇଥିଲେ, ସମସ୍ତ କ୍ଷମତାର ଅଧିକାରୀ ହେଇଥିଲେ। ପିଲାମାନେ, ଏବେ ଆମେ ଜାଣିବା ଯେ ସେ ସମସ୍ତ ଶାସନ କ୍ଷମତାର ଅଧିକାରୀ ହେଲା ପରେ କେଉଁ କେଉଁ ପଦକ୍ଷେପ ନେଇଥିଲେ। ନାଜି ଦଳକୁ ଜର୍ମାନୀର ଏକମାତ୍ର ରାଜନୈତିକ ଦଳ ବୋଲି ସେ ଘୋଷଣା ସ୍ୱୀକୃତି ଦେଇଥିଲେ। ମୁସୋଲିନୀଙ୍କ ପରି ହିଟଲର ମଧ୍ୟ ଚାହୁଁଥିଲେ କଣ, ସମଗ୍ର ଦେଶରେ କେବଳ ଗୋଟିଏ ଦଳ ରହିବ, ସେ ଦଳ ହେଲା କଣ? ନାଜି ଦଳ। ସେ ଅନ୍ୟ ସମସ୍ତ ଦଳକୁ ବେଆଇନ ଘୋଷଣା କରିଥିଲେ। ସମାଜବାଦୀ ଓ ସାମ୍ୟବାଦୀ ଚିନ୍ତାଧାରା, ଆମେ ଆଗରୁ ବି ଆଲୋଚନା କରିଛୁ। ତାଙ୍କର ଚିନ୍ତାଧାରା କଣ ଥିଲା? ଗୋଟେ ଶ୍ରେଣୀହୀନ ସମାଜ ତିଆରି କରିବା। ସେଥିପାଇଁ ଯେହେତୁ ହିଟଲର ଗୋଟିଏ ଶାସନ କ୍ଷମତା ଚାହୁଁଥିଲେ, ଜନସାଧାରଣଙ୍କର ଅଧିକାରକୁ କ୍ଷୁଣ୍ଣ କରିଦେବା ପାଇଁ ଚାହୁଁଥିଲେ, ସବୁ ଅଧିକାର ନିଜ ଅଧୀନରେ ରଖିବା ପାଇଁ ଚାହୁଁଥିଲେ, ସେଥିପାଇଁ ସେ କଣ କଲେ? ସମାଜବାଦୀ ଏବଂ ସାମ୍ୟବାଦୀ ଦଳମାନଙ୍କୁ ସଂଗଠନକୁ ଭାଙ୍ଗି ଦେଇଥିଲେ, ସେମାନଙ୍କର ସମ୍ପତ୍ତିକୁ ମଧ୍ୟ ବାଜ୍ୟାପ୍ତ କରିଦେଇଥିଲେ ଏବଂ ଶ୍ରମିକ ସଂଗଠନ, ଯେଉଁମାନେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ବିଦ୍ରୋହ କରୁଥିଲେ, ସେ ସଂଗଠନକୁ ମଧ୍ୟ ଭାଙ୍ଗି ଦିଆଗଲା ଏବଂ ହଜାର ହଜାର ସାମ୍ୟବାଦୀ, ସମାଜବାଦୀ ଏବଂ ନାଜି ବିରୋଧୀ, ଯେଉଁମାନେ ନାଜି ଦଳକୁ ବିରୋଧ କରୁଥିଲେ, ଯେଉଁମାନେ ନାଜି ଦଳ ବିରୋଧରେ, ସେ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା କିମ୍ବା ଯେଉଁମାନେ ସମାଜବାଦୀ, ସାମ୍ୟବାଦୀ ଚିନ୍ତାଧାରାକୁ ଗ୍ରହଣ କରୁଥିଲେ, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ହିଟଲର ଇହୁଦୀମାନଙ୍କୁ ଘୃଣା କରୁଥିଲେ। ସେଥିପାଇଁ ସେମାନେ ଯେତେ ଯେତେ ଇହୁଦୀ ଥିଲେ, ଜର୍ମାନୀ ଯେତେ ସବୁ ଇହୁଦୀ ଥିଲେ, ଲକ୍ଷ ଲକ୍ଷ ଇହୁଦୀଙ୍କୁ ସେ ନୃଶଂସ ଭାବରେ ହତ୍ୟା କରିଥିଲେ। ସମ୍ବାଦପତ୍ର ବେତାରକୁ ନିୟନ୍ତ୍ରଣ କରାଗଲା। ଆମେ ଫାଶୀବାଦ ସମୟରେ ଆମେ ଆଲୋଚନା କଲେ କଣ, ସମ୍ବାଦପତ୍ରର ଭୂମିକା କଣ। ସମ୍ବାଦପତ୍ର ସେ ସ୍ୱାଧୀନତା ପାଇଥାଏ ଗଣତନ୍ତ୍ର ରାଷ୍ଟ୍ରରେ ଯେ ସବୁ କିଛି ସେ ଲେଖିପାରିବ, ସେ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଲେଖିପାରିବ। ଯଦି ଦୁର୍ନୀତି କରୁଛି ସରକାର, ସେ ବିଷୟରେ ସେମାନେ ଲେଖିପାରିବେ। କିନ୍ତୁ ହିଟଲର ଚାହୁଁନଥିଲେ ଯେ କଣ, ହିଟଲରଙ୍କ ବିରୁଦ୍ଧରେ କେହି ଲେଖୁ। ସେଥିପାଇଁ ସେ କଣ କଲେ? ସମ୍ବାଦପତ୍ର ଏବଂ ବେତାରକୁ ନିୟନ୍ତ୍ରଣ କଲେ। ଏହା ଦ୍ୱାରା କଣ ହେଲା? ବ୍ୟକ୍ତି ସ୍ୱାଧୀନତା ମଧ୍ୟ ଲୋପ ପାଇଗଲା। ସମସ୍ତଙ୍କ ସ୍ୱାଧୀନତାକୁ ମଧ୍ୟ ସେ କ୍ଷୁଣ୍ଣ କରିଥିଲେ ଯେ ଜନସାଧାରଣ ମଧ୍ୟ ହିଟଲରଙ୍କ ବିରୁଦ୍ଧରେ କିଛି କହିପାରୁନଥିଲେ। ଏବଂ ଆହୁରି କଣ କରିଥିଲେ? ଆକାଶ ବାହିନୀ ଏବଂ ନୌବାହିନୀ ଗଠନ କରି ସେ ସେଗୁଡ଼ିକୁ, ଆମେ ଜାଣିଥିଲା ଯେ ଭର୍ସାଇ ସନ୍ଧିରେ ବିଭିନ୍ନ ସର୍ତ୍ତ ରଖାଯାଇଥିଲା ଜର୍ମାନୀ ଉପରେ ଯେ ସେ ନିଜର ସୈନ୍ୟ ବାହିନୀକୁ ବଢାଇ ପାରିବ ନାହିଁ। କିନ୍ତୁ ସେ ଭର୍ସାଇ ସନ୍ଧିକୁ ଅବମାନ କରିଥିଲେ। କିଏ? ହିଟଲର। ଭର୍ସାଇ ସନ୍ଧିକୁ ସେ ଅବମାନ କରିଥିଲେ ଏବଂ ସେ ନିଜର ସୈନ୍ୟ ବାହିନୀକୁ ବଢେଇଥିଲେ, ଯାହାକି କଣ ହେଇଥିଲା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଆମେ କହୁଛୁ ଯେ ହିଟଲରକୁ ଦାୟୀ କରୁ ସମସ୍ତେ, କାହିଁକି ସେ ଭର୍ସାଇ ସନ୍ଧିର ସବୁ ନିୟମକୁ ଅବମାନନା କରିଥିଲେ ଏବଂ ନିଜର ସୈନ୍ୟ ସଂଖ୍ୟା ବଢେଇଥିଲେ ଏବଂ ତାଙ୍କର ଯେଉଁ ଥିଲା ଉଗ୍ରବାଦୀ ନୀତି, ସେଥିପାଇଁ ଆମେ କହୁଛେ ହିଟଲର ହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଦାୟୀ। ଆଚ୍ଛା ପିଲାମାନେ, ଆମେ ଜାଣିଲା ଯେ ଏହିପରି ଭାବରେ ବେନିତୋ ମୁସୋଲିନିଙ୍କ ଦ୍ୱାରା ଫାଶୀବାଦର ଉଦ୍ଭାବନ ଉତ୍ପତ୍ତି ହେଲା ଏବଂ ହିଟଲରଙ୍କ ଦ୍ୱାରା ନାଜି ଦଳର ଉଦ୍ଭାବନ ହେଲା ଏବଂ ଏହିପରି ଉଗ୍ର ଜାତୀୟତାବାଦୀ ଚିନ୍ତାଧାରା ଏହି ସମୟରେ ଜର୍ମାନୀ ଏବଂ ଇଟାଲୀରେ ହୋଇଥିଲା। ତ ଏବେ ଆମେ ଆଲୋଚନା କରିବା ପିଲାମାନେ କେତେକ ପ୍ରଶ୍ନ ଗୁଡାକ, ତୁମେ ଉତ୍ତର ଦେବ। କେଉଁ ଭାଷାରୁ ଫାସିଷ୍ଟ ଶବ୍ଦଟି ଆସିଛି? କେଉଁ ଭାଷାରୁ ଫାସିଷ୍ଟ ଶବ୍ଦଟି ଆସିଛି? ଅପସନ ଅଛି ଦେଖ, ସଂସ୍କୃତ, Latin.
Latin.
Very good.
Option B.
Latin ଶବ୍ଦରୁ
Option B.
Option B, very good, very good.
Option B.
Latin ଶବ୍ଦରୁ ଆସିଛି। ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ ଦେଖ ପିଲାମାନେ, କେଉଁ ଦେଶ ପ୍ୟାରିସ ସମ୍ମିଳନୀରୁ ନିରାଶ ହୋଇ ଫେରିଥିଲା?
C. Germany.
ଆଚ୍ଛା ପିଲାମାନେ, ବିଜୟୀ ରାଷ୍ଟ୍ର ଭାବରେ ଇଟାଲୀକୁ ଉପନିବେଶ ଦେବା ପାଇଁ କଥା ଦିଆଯାଇଥିଲା, କିନ୍ତୁ ପ୍ୟାରିସ ଶାନ୍ତି ସମ୍ମିଳନୀ କଣ ହେଇଥିଲା ଯେ ଇଟାଲୀକୁ କୌଣସି ଉପନିବେଶ ମିଳିନଥିଲା। ତ ଆମେ କହିପାରିବା ଯେ କଣ ଇଟାଲୀ ପ୍ୟାରିସ ସମ୍ମିଳନୀ ନିରାଶ ହୋଇ ଫେରିଥିଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚନ ଦେଖ ପିଲେ, ଫାସିବାଦୀ ଆନ୍ଦୋଳନର କର୍ଣ୍ଣଧାର କିଏ ଥିଲେ? ହିଟଲର, କାଇଜର ୱିଲିୟମ, ଭିକ୍ଟର ଇମାନୁଏଲ ତୃତୀୟ, ବେନିତୋ ମୁସୋଲିନି। ପିଲାମାନେ ଉତ୍ତର ଦିଅ, ଫାସିବାଦୀ ଆନ୍ଦୋଳନର କର୍ଣ୍ଣଧାର କିଏ ଥିଲେ?
Benito Mussolini.
Very good, Benito Mussolini, very good. Next ଘ, ଫାସିବାଦୀ ଆନ୍ଦୋଳନ ବୃଦ୍ଧି ସମୟରେ ଇଟାଲୀର ରାଜା କିଏ ଥିଲେ?
ତୃତୀୟ।
ଭିକ୍ଟର ଇମାନୁଏଲ ତୃତୀୟ, ଭେରି ଗୁଡ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ, ମୁସୋଲିନି କେବେ ଇଟାଲୀର ପ୍ରଧାନମନ୍ତ୍ରୀ ହେଲେ? ଅପସନ ଦେଖ, 1922 ଏପ୍ରିଲ 20। ଏବେ ପିଲାମାନେ ଉତ୍ତର ଦିଅ, ମାଇକ୍ ଅନ୍ କର, ମାଇକ୍ ଅନ୍ କର ପିଲାମାନେ। 1922 ଅକ୍ଟୋବର 29। ନେକ୍ସଟ କ୍ୱେଶ୍ଚନ ଦେଖ, ହିଟଲର କେବେ ଜନ୍ମଗ୍ରହଣ କରିଥିଲେ? ହିଟଲର କେବେ ଜନ୍ମଗ୍ରହଣ କରିଥିଲେ? ଅପସନ ଦେଖ, 1889 ଏପ୍ରିଲ 20, 1889 ଏପ୍ରିଲ 27।
Option A.
କେବେ ହିଟଲର, ହଁ, ହିଟଲର କେବେ ଜନ୍ମଗ୍ରହଣ କରିଥିଲେ?
1922 31। Option A. Option A.
Option A, very good.
Option A.
Option A, good, good, very good. Next question ଦେଖ ପିଲାମାନେ, ହିଟଲର କେବେ ବଳପୂର୍ବକ ଜର୍ମାନୀର ଶାସନ କ୍ଷମତା ଅଧିକାର କରିବା ପାଇଁ ଉଦ୍ୟମ କରିଥିଲେ? ଅପସନ ହେଲା 1921, 1922, 1923 ଏବଂ 1924। କେବେ?
Option 2. Option 2.
22 ନାଇଁ, 1922 ନୁହଁ।
1923।
Good, very good. Next question କି ଦେଖ, ଜେଲରେ ଥିବା ବେଳେ ହିଟଲର କେଉଁ ପୁସ୍ତକ ରଚନା କରିଥିଲେ? ଅପସନ ସାମାଜିକ ଚୁକ୍ତି। Very good, Mein Kampf. Very good, very good, Mein Kampf. Next ଦେଖ ପିଲେ, ଗୋଟିଏ ବାକ୍ୟର ଉତ୍ତର, ଗୋଟିଏ ବାକ୍ୟର ଉତ୍ତର ଦେବ। ଫାସିଷ୍ଟ ଶବ୍ଦର ଅର୍ଥ କଣ? ଫାସିଷ୍ଟ ଶବ୍ଦର ଅର୍ଥ?
କୁରାଢ଼ୀ ସହ ବିଡ଼ାଏ କାଠ।
ଭେରି ଗୁଡ, କୁରାଢି ସହିତ ବିଡ଼ାଏ କାଠି। ଓକେ, ନେକ୍ସଟ କ୍ୱେଶ୍ଚନ, ପ୍ରଥମ ବିଶ୍ୱଯୁଦ୍ଧରେ ଇଟାଲୀ କାହାର ସପକ୍ଷରେ ଯୋଗ ଦେଇଥିଲା? ଇଟାଲୀ ପ୍ରଥମ ବିଶ୍ୱଯୁଦ୍ଧରେ କାହା ସପକ୍ଷରେ ଯୋଗ ଦେଇଥିଲା?
ମିତ୍ର ଶକ୍ତି।
ଭେରି ଗୁଡ, ମିତ୍ର ଶକ୍ତି। କଳା କୁର୍ତ୍ତା ବାହିନୀ କାହାକୁ କୁହାଯାଏ ପିଲାମାନେ? କଳା କୁର୍ତ୍ତା ବାହିନୀ କାହାକୁ କୁହାଯାଏ? କଳା କୁର୍ତ୍ତା ବାହିନୀ କାହାକୁ କୁହାଯାଇଥିଲା ପିଲାମାନେ? ଫାସିବାଦୀ ଦଳ ଅଧୀନରେ ତତ୍ତ୍ୱାବଧାନରେ ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବକ ଏକ ସଶସ୍ତ୍ର ସୈନ୍ୟ ବାହିନୀ ଥିଲେ, ଯେଉଁମାନେ କଳା ପୋଷାକ ପରିଧାନ କରୁଥିଲେ। ସେଥିପାଇଁ ତାଙ୍କୁ କଳା କୁର୍ତ୍ତା ବାହିନୀ ବୋଲି କୁହାଯାଉଥିଲା। ନେକ୍ସଟ, ହିଟଲର ଶ୍ରମଜୀବୀ ଦଳକୁ କେଉଁ ନାମ ଦେଇଥିଲେ? ହିଟଲର ଶ୍ରମଜୀବୀ ଦଳକୁ କେଉଁ ନାମ ଦେଇଥିଲେ?
ଜାତୀୟ ସମାଜବାଦୀ ଶ୍ରମିକ ଦଳ।
ଭେରି ଗୁଡ୍, ଜାତୀୟ ସମାଜବାଦୀ ଶ୍ରମିକ ଦଳ। ମେ କାମର ଅର୍ଥ କଣ ପିଲାମାନେ?
ମୋର ସଂଘର୍ଷ।
Very good. Last one, last କ୍ୱେଶ୍ଚନଟା ଦେଖ ପିଲେ, ଏଇ ପୁସ୍ତକରେ କଣ ଉଲ୍ଲେଖ ଅଛି? ମେ କାମ ପୁସ୍ତକରେ କଣ ଉଲ୍ଲେଖ ଅଛି? ମେ କାମ, ମୋର ସଂଘର୍ଷ, ଏହି ପୁସ୍ତକରେ କଣ ଉଲ୍ଲେଖ ଅଛି? ନାଜି ଦଳର ଆଦର୍ଶ, ଚିନ୍ତାଧାରା ଏବଂ ତାର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଉଲ୍ଲେଖ ଅଛି। ଆଚ୍ଛା ପିଲାମାନେ, ତମେ ସମସ୍ତେ ଫାଶୀବାଦ ଏବଂ ନାଜିବାଦ ବିଷୟରେ ବିଶେଷ ଧାରଣା ପାଇଯାଇଥିବ, ବୁଝି ଯାଇଥିବ। ଯଦି କିଛି ସମସ୍ୟା ରହୁଛି, ବୁଝିବାରେ କିଛି ସମସ୍ୟା ରହୁଛି, ତେବେ ସ୍କୁଲର ସାର୍ ମ୍ୟାଡ଼ାମ ମାନେ ଅଛନ୍ତି, ତାଙ୍କୁ ପଚାରିଦେବ କିଛି ଯଦି ସନ୍ଦେହ ରହୁଛି। ଧନ୍ୟବାଦ।